ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅନେକ ହିତାଧିକାରୀ ଏମିତି ରହିଛନ୍ତି ଯେଉଁମାନେ ନିଜର ଭୁଲ ପାଇଁ କିମ୍ବା କିଛି ତ୍ରୁଟି ପାଇଁ ରାସନ କାର୍ଡରୁ ବାଦ୍ ପଡ଼ିବା ସହିତ ସେମାନଙ୍କର ଆକାଉଣ୍ଟକୁ ଆସୁନି ସୁଭଦ୍ରା ଟଙ୍କା। ହେଲେ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ତାକୁ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇ ରହିଯିବେ। ଯଦି ଆପଣ ଏଇ ଦୁଇଟି ଜିନିଷ ନେଉନାହାନ୍ତି, ତେବେ ଆପଣଙ୍କର କଟିଯିବ ରାସନ କାର୍ଡ ଆଉ ଆସିବନି ସୁଭଦ୍ରା ଟଙ୍କା। କୁହାଯାଉଛି କି ଯଦି ଆପଣ ଏଲ୍ଇଡି ବଲ୍ବ ଏବଂ ଲୁଗା ନ ନେଉଛନ୍ତି, ତାହେଲେ ଆପଣଙ୍କର କୁଆଡ଼େ ରାସନ କାର୍ଡ କଟିଯିବ ଏବଂ ଆକାଉଣ୍ଟକୁ ଯାଇପାରିବନି ସୁଭଦ୍ରା ଟଙ୍କା। କିଛି ଏମିତି ଖବର ଜଣାପଡ଼ିବା ପରେ ସମସ୍ତଙ୍କ ମନରେ ଛନକା ପଶିଛି ଆଉ ସମସ୍ତେ ଧାଇଁଛନ୍ତି ବଲ୍ ନେବାକୁ। ବାସ୍ତବରେ ଏବେ ସାମ୍ପ୍ରତିକ ପରିସ୍ଥିତିରେ ଦେଖିବାକୁ ମିଳିଛି ସରକାରୀ ଅଫିସରେ ବେପାର। ସରପଞ୍ଚଙ୍କ ଅନୁମତିରେ ବାଣିଜ୍ୟିକ କେନ୍ଦ୍ରରେ ରାଜ କରୁଛନ୍ତି ଦଲାଲ, ଯାହାର ବାସ୍ତବତା ଦେଖିବାକୁ ମିଳିଛି ବାଲିକୁଦା ପଞ୍ଚାୟତ ସମିତି ଅଧୀନ ମାଛଗାଁ ପଞ୍ଚାୟତ ଅଫିସରେ। ରିପୋର୍ଟ ହିସାବରେ ଜଣେ ଅସାଧୁ ବ୍ୟବସାୟୀ ନିଜର ବେପାରକୁ ବିସ୍ତୀର୍ଣ୍ଣ କରିବା ପାଇଁ ସରକାରୀ ଅଫିସରେ କରୁଛନ୍ତି ପ୍ରାଇଭେଟ କମ୍ପାନୀର ଏଲ୍ଇଡି ଲାଇଟ୍ ବଲ୍ବ ବେପାର। ଲୋକଙ୍କୁ କୁହାଯାଉଛି, ବଲ୍ ନିଅ, ନ ନେଲେ ଲୁଗା ନିଅ, ଆଉ ଯଦି ତମେ ନ ନେବ ତାହେଲେ ତୁମର ସୁଭଦ୍ରା ଯୋଜନା ଆଉ ରାସନ କାର୍ଡ କଟିଯିବ। ଏମିତି ଲୋକଙ୍କୁ ପ୍ରଲୋଭିତ କରି ନିଜର ବ୍ୟବସାୟ ବୃଦ୍ଧି କରିବା ସହିତ ମୁନାଫା କରିଚାଲିଛନ୍ତି, ଯାହାକୁ ଖୋଦ୍ ସରପଞ୍ଚମାନେ କିଛି କମିଶନ ପାଇଁ ଅନୁମତି ଦେଉଛନ୍ତି। ଏହାଦ୍ୱାରା ସାଧାରଣ ଗରିବ ଲୋକଟିଏ ଠକାମିର ଶିକାର ହେଉଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ସେହି ଠକ ସଂସ୍ଥାର ମୁଖା ଖୋଲିବା ପାଇଁ କିଛି ହିତାଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି। ବଲ୍ ବିକ୍ରେତାଙ୍କୁ ବିଲ୍ ମାଗିଥିଲେ, କିନ୍ତୁ ସେ ବେପାରୀ ବିଲ୍ ନ ଦେଇ କହିଛନ୍ତି, ଯଦି ବଲ୍ ନ ନେବ ତାହେଲେ ଲୁଗା ନିଅ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏହି ସଂସ୍ଥାକୁ କିଏ ଦେଲା ଅନୁମତି? ଯେଉଁ ଅଫିସ ପଞ୍ଚାୟତ ବିକାଶର ଘର, ସେହି ଅଫିସକୁ ବିନାଶକାରୀ ଠକ ପ୍ରବେଶ କରାଇବାରେ ସରପଞ୍ଚ ଏହା କରାଇବା କେତେ ଦୂର ଯୁକ୍ତିଯୁକ୍ତ? ଅନ୍ୟପଟେ ସରକାର ପରିବର୍ତ୍ତନ ପରେ କିଛି ସରପଞ୍ଚଙ୍କ କାରନାମାରେ ଭଟ୍ଟା ପଡ଼ିଛି। କେଉଁଠି ନା କେଉଁଠି ସରକାରୀ ଯୋଜନାର ଦିଗ ବଦଳାଯାଉଥିବା ଏଠାରେ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି।
ସେ ବଲ୍ ପାଇଁ ତ କହିଲେ, ଆମେ ଆସିଛୁ। 190 ଟଙ୍କା ଲେଖା ନେଉଛନ୍ତି ବଲ୍। ସବୁ ନେଲେ ତ ଆମକୁ କହିଲେ ଆଉ ନେଲେ ବାହାର ଲୋକ, ସେଇମାନେ କହିଲାଠୁ ଆମେ ଆସିଛୁ। ଆମେ କାହା ପାଟିକୁ ଶୁଣିନୁ। ଏଇଆ କଣ ନମ୍ବର ହେରିକା କଣ ନାହିଁ କଣ, ଆମେ ତ ଜାଣିନୁ। 190 ଟଙ୍କା ଲେଖା ନେଇଛନ୍ତି।
ଯୋଉମାନେ ନଉଛନ୍ତି, ଯୋଉମାନେ ଆମଠୁ ବଲ୍ ନଉଛନ୍ତି, ସବୁଥିରେ ଆମ ନମ୍ବର ଆଡ୍ରେସ ଲେଖି ଦଉଛୁ। ସରପଞ୍ଚଠୁ ପରମିଶନ ଆଣିଛୁ ଆଜ୍ଞା। ତାଙ୍କ ଗାଁରେ ଯେହେତୁ ଆମେ ବିକୁଛୁ, ତାଙ୍କ ବିନା ପରମିଶନ ଆମେ ତ ଗାଁ ଭିତରେ ପଶିକି ଇଲିଗାଲ କାମ କରିପାରିବୁନି, କାହିଁକିନା ଆମେ ତାଙ୍କୁ ସୁବିଧା ଯୋଗାଉଛୁ। ଯେହେତୁ ଆସି ଲୋକ ଗୋଟେ ଜାଗାରେ ଆସି ନେଇପାରିବେ। କାହିଁକିନା ଦେଖନ୍ତୁ ସାର୍, ଶୁଣନ୍ତୁ ସାର୍, ମୁଁ କହୁଛି, ଯଦି ଆମେ ଆପଣ କହିବା, ଯଦି ଆମେ ବାହାରେ କୋଉଠି କାହାକୁ ନେଇକି ବିକୁଛେ, ତ ଲୋକ କହିବେ, କଣ କହିବେ, ତମେ ଆସି ଠକି ଦେଇକି ପଳେଇବ। ତ ଆମେ ନିଜର ଆଡ୍ରେସ ଦଉଛୁ, ନମ୍ବର ଦଉଛୁ। ତାପରେ ଆମେ ଆସିକିରି ତାଙ୍କର ଯୋଉମାନଙ୍କର ବଲ୍ କଟୁଛି, ଆମେ ଆସି ଫେରସ୍ତ କରିଛୁ। ବହୁତ ପଞ୍ଚାୟତ ଆମେ ଦଉଛୁ, ଫେରସ୍ତ କରୁଛୁ।
ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।